ନଭେମ୍ବର 15 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍। ଏହି ମ୍ୟାଚ୍ର ବିଜୟୀ ଦଳକୁ ସିଧାସଳଖ ଫାଇନାଲ୍ ପାଇଁ ଟିକେଟ୍ ପାଇବ। ତେବେ ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଥିବା ବେଳେ ଆଇସିସି ଇତିହାସରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫେଲ୍ ମାରିଛି ଭାରତ। ତେଣୁ ଭାରତ ପାଇଁ ଏହି ମ୍ୟାଚ୍ରେ ବିଜୟୀ ହେବା ସହଜ ହେବନି। କିନ୍ତୁ ଭାରତୀୟ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଉଥିବାରୁ ଦଳର ବିଜୟ ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ତଥାପି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ରହିଛି, ଭାରତ ନା ନ୍ୟୁଜିଲାଣ୍ଡ, ସେମିଫାଇନାଲରେ କିଏ ମାରିବ ବାଜି? ତେବେ ଏହାର ଉତ୍ତର ରଖିଛନ୍ତି ଜ୍ୟୋତିଷ ଆଚାର୍ଯ୍ୟ ହୃଷିକାନ୍ତ ମିଶ୍ର। ଉନ୍ନଓର ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ହୃଷିକାନ୍ତ ମିଶ୍ର ଶାସ୍ତ୍ରୀ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମାଙ୍କ କୁଣ୍ଡଳୀ ଅନୁସାରେ ତାଙ୍କ ଅଧୀନରେ ଖେଳୁଥିବା ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। ବର୍ତ୍ତମାନ ଏହାର ସଠିକ୍ ସମୟ ଚାଲିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପଣ୍ଡିତ ହୃଷିକାନ୍ତ। ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମା ଧୂଆଁଧାର ପ୍ରଦର୍ଶନ ଜାରି ରଖିଛନ୍ତି। ନ୍ୟୁଜିଲାଣ୍ଡ ତରଫରୁ ଖେଳୁଥିବା ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ରଙ୍କ ଜାତକ ଅନୁସାରେ ତାଙ୍କର ମଧ୍ୟ ଯୋଗ ଭଲ ରହିଛି। ତେଣୁ ବିଶ୍ୱକପ୍ରେ ଏହି ତିନି ଜଣ ଷ୍ଟାର ଖେଳାଳିଙ୍କ ଜାତକ ଶୁଭ ସଂକେତ ଦେଉଛି ବୋଲି ପଣ୍ଡିତ ହୃଷିକାନ୍ତ ମିଶ୍ର ଶାସ୍ତ୍ରୀ କହିଛନ୍ତି। ଏହାପରେ ସେ କହିଛନ୍ତି ଯେ ଅଧିନାୟକ ରୋହିତଙ୍କ ରାଶି ହେଉଛି କର୍କଟ ଏବଂ ତାଙ୍କର ଗ୍ରହ ଦିଶା ମଧ୍ୟ ବହୁତ ସୁନ୍ଦର। ରୋହିତଙ୍କ ଜାତକରେ ଦଶମ ସ୍ଥାନରେ ଥିବା ଗ୍ରହରେ ସୂର୍ଯ୍ୟ, ଚନ୍ଦ୍ରମା ଏବଂ ବୁଧ ରହିଛନ୍ତି। ତେଣୁ ତାଙ୍କ କ୍ୟାରିୟର ଭଲ ଅଛି ଏବଂ ଆଗକୁ ମଧ୍ୟ ଭଲ ରହିବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ବୋଲର ଜସପ୍ରୀତ ବୁମରାହଙ୍କ ଜାତକରେ ମଧ୍ୟ ଶୁଭଫଳ ରହିଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ହୃଷିକାନ୍ତ ମିଶ୍ର। ବନ୍ଧୁଗଣ, ଯଦି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଧନ୍ୟବାଦ।